ପାରାଦୀପର ରାବଣପୋଡ଼ି ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ବିଜେଡିର ଟାର୍ଗେଟ। ସମ୍ପଦ ସ୍ୱାଇଁଙ୍କୁ ଟାର୍ଗେଟ କଲେ ବିଜେଡି ନେତା ସମ୍ବିତ ରାଉତରାୟ। କହିଲେ, ମୋ ସାନ ଭାଇ ସମ୍ପଦ ସ୍ୱାଇଁଙ୍କ କହିବା ଶୈଳୀ ବହୁତ ଭଲ ହେଇଗଲାଣି। ହତ୍ୟାକାରୀ କିଏ ନା କିଛି ନେଲେନି। ସମ୍ପଦ ସ୍ୱାଇଁ କ'ଣ ଖାଲି ରାମଙ୍କୁ ଧରି ବୁଲୁଛନ୍ତି? ତାଙ୍କ ପାଖରେ କ'ଣ ରାବଣ ନାହାନ୍ତି? ରାମ ଏଠି କିଏ? ଆଜିକାଲି ଦୁନିଆରେ ରାବଣ ହିଁ ରାବଣ। ବିଜେଡି ଇତିହାସ ପାଲଟିଯିବା ପ୍ରସଙ୍ଗରେ ସମ୍ପଦ ସ୍ୱାଇଁଙ୍କୁ ଟାର୍ଗେଟ କଲେ ସମ୍ବିତ। କହିଲେ, ବିଜେଡି ସଫା ହୋଇଯିବ ନା ବାଉନ୍ସ ବ୍ୟାକ୍ କରିବ ତା ସମୟ କହିବ।
ମୋ ସାନ ଭାଇ ଯିଏ ଏବେ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କର କହିବା ଶୈଳୀଟା ଯଥେଷ୍ଟ ଭଲ ହେଇଗଲାଣି, ମୁଁ ଦେଖିକି ଖୁସି ଲାଗିଲା। ଦ୍ୱିତୀୟ କଥା, ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ, ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କେଉଁ କେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ। ଏ ହେଲା କଥା। ବାକି କାହାକୁ ଧରି ବୁଲୁଛି କ'ଣ ନାହିଁ ସେ ବାବଦରେ ତ କିଛି କହିବା ନାହିଁ। ହତ୍ୟାକାରୀ କିଏ କ'ଣ ସେ ବାବଦରେ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ସିଏ କ'ଣ ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି? ତାଙ୍କ ପାଖରେ ଆଉ ରାବଣ ନାହାନ୍ତି? ତ ଆଜିକାଲି ଯୁଗରେ ଯଦି ଆମେ ଆଧୁନିକ ଯୁଗରେ ଖାଲି ଗୋଟେ ରାବଣ ପୋଡ଼ି କରିକି ରାମ ରୂପରେ ନିଜକୁ ରାମ ଭାବେ ଲୋକଙ୍କ ଆଗରେ ଦେଖେଇକି ଆମେ ରାବଣକୁ ପୋଡ଼ିଦେଲେ ଆମେ ହେଇଯିବା ରାମ, ତା ନୁହଁ। ଆଜିକାଲି ରାମ କାହାନ୍ତି? ଆଜି ତ ସମସ୍ତେ ରାବଣ। ଆଜିକାଲି ତ ବର୍ତ୍ତମାନ ସିଚୁଏସନ୍ ଏମିତି ଆସିଲାଣି ଯେ ରାବଣ ରାବଣକୁ ପୋଡ଼ୁଛି, ହେଲା କଥା।